ଦୃଷ୍ଟିବାଧିତ ମଙ୍ଗୁଳିଙ୍କୁ ତାଙ୍କର ଦାନବୀର କାର୍ଯ୍ୟ ପାଇଁ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ପକ୍ଷରୁ ସମ୍ମାନିତ। ସମୟ ସ୍ରୋତରେ ମଙ୍ଗୁଳି ବସନ୍ତିଆ ଦୃଷ୍ଟିହୀନ, ମନ ତାଙ୍କର ଦାନବୀର। ସେ ମହାକାଳପଡ଼ା ଅଞ୍ଚଳର ବିଜୟନଗର ନିକଟସ୍ଥ ବଢ଼ି ଗ୍ରାମରେ ଏକ ଛୋଟିଆ କୁଡ଼ିଆ ଘରେ ବସବାସ କରନ୍ତି। ଘରଟି ଚାଳ ଛପର ଉପରେ ମଧ୍ୟ ପାଲ ପଡ଼ିଛି। ମଙ୍ଗୁଳିଙ୍କର ନୀତିଦିନିଆ କର୍ମ ହେଉଛି ବିଭିନ୍ନ ସ୍ଥାନରେ ଥିବା ମଠ ଓ ମନ୍ଦିରକୁ ଯାଇ ଭଜନ ଗାଇ ଭିକ୍ଷା କରିବା। ଏଥିରୁ ଯାହା ରୋଜଗାର ହୁଏ, ସେ ଚଳିବା ପାଇଁ ରଖି ସେହି ମନ୍ଦିରରେ ଦାନ କରିଦେଇଥାନ୍ତି। ତାଙ୍କର କିଛି ଗଚ୍ଛିତ ଅର୍ଥ ସେ ହରପାର୍ବତୀ ମନ୍ଦିରରେ ପ୍ରସାଦ ଦାନ ଦେଇଥିଲେ। ମନ୍ଦିର ପୂଜକଙ୍କ କଥା ଅନୁସାରେ ଏହି କର୍ମରେ ମଙ୍ଗୁଳି 30,000 ଟଙ୍କା ପ୍ରଦାନ କରିଥିଲେ। ଏହିପରି ଜାଗୁଳାଇ ମନ୍ଦିରର କାର୍ଯ୍ୟ ପାଇଁ ମଧ୍ୟ ସେ 10,000 ଟଙ୍କା ଦାନ କରିଛନ୍ତି। ସେ ଜଗନ୍ନାଥଙ୍କ ଭଜନ ଜଣାଣ ଗାଇଥାନ୍ତି। ମଙ୍ଗୁଳି ବସନ୍ତିଆଙ୍କ ଏହିପରି ଦାନ ଧର୍ମ କାର୍ଯ୍ୟ ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଟ୍ରଷ୍ଟ ପକ୍ଷରୁ ତାଙ୍କ ପରିବାର ପାଇଁ ପୋଷାକ ସହ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ସେ ଜଗନ୍ନାଥ ପ୍ରେମୀ ହୋଇଥିବାରୁ ତାଙ୍କୁ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ମଧ୍ୟ ପ୍ରଦାନ କରାଯାଇଛି। ମଙ୍ଗୁଳିଙ୍କ ଭାଷାରେ ଲୋକମାନେ ଦେଇଥିବା ଦାନର ଅର୍ଥ ପ୍ରଭୁଙ୍କ ହୁଣ୍ଡିକୁ ଗଲେ ଦାତାଙ୍କ ପୂର୍ଣ୍ଣ, ଆମର ବି ପୂର୍ଣ୍ଣ। ଆଜିର ଏହି କାର୍ଯ୍ୟକ୍ରମରେ ସହଯୋଗୀ ବ୍ୟକ୍ତିଗଣ ହେଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଟ୍ରଷ୍ଟର ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ର, ଟ୍ରଷ୍ଟର କର୍ମକର୍ତ୍ତା ଅନୁଗୁଳ କଣିହା, ଇଞ୍ଜିନିୟର ପ୍ରଶାନ୍ତ କୁମାର ଦାସ, କାଳନ୍ଦୀ ମଲ୍ଲିକ ଓ ତୋଫାନ ଚନ୍ଦ୍ର ସାହୁ।
ଅଛନ୍ତି ଆଜ୍ଞା।
ଘର କେଉଁ ଗ୍ରାମରେ?
ଆଜ୍ଞା, ବଢ଼ି।
ଏ ଯେଉଁ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରିବା ତ ସମସ୍ତେ କରୁଛନ୍ତି, କିନ୍ତୁ ଭିକ୍ଷାବୃତ୍ତି କରି ଆପଣ ଦାନ କରୁଛନ୍ତି।
ଆଜ୍ଞା।
ଏ କ'ଣ ପାଇଁ କରୁଛନ୍ତି?
ଏଇଟା ମୋତେ ଯେତେବେଳେ ଜନମତରେ ବର୍ତ୍ତମାନ ଭକ୍ତମାନେ ଦାନ ଦେଉଛନ୍ତି, ସେ ଦାନକୁ ମୁଁ କିଛି ମଧ୍ୟ ମୋ ଖାଇବା ପାଇଁ କିଛି ଖାଦ୍ୟ ପାଇଁ ରଖିକିରି, ମୋ ନିଜ ବଞ୍ଚିବା ପାଇଁ କିଛି ରଖିକିରି, ମୁଁ ଆଉ କିଛି ଚାହୁଁଛି ଯେ ଠାକୁର ଅନୁଷ୍ଠାନରେ ଲାଗିଲେ ସେଟା ପୁନର୍ଜନ୍ମରେ କିଛି ଅବଶ୍ୟ ମୋର ପୁଣ୍ୟ ମିଳିବ।
କେତେ ବର୍ଷ ହେଲାଣି ଭିକ୍ଷାବୃତ୍ତି କଲେଣି?
ଇଏ ଆଜ୍ଞା ମୋର ଦୀର୍ଘ ହେଇଗଲା, ମୋତେ ବର୍ତ୍ତମାନ 60 ବର୍ଷ ହେଇଗଲା। ମୁଁ 20 ବର୍ଷ କତୁରୁ ଆରମ୍ଭ କରିଛି।
କେଉଁ କେଉଁ ମନ୍ଦିରରେ ଆପଣ ଦାନ କରିଛନ୍ତି?
ମୁଁ ଆଜ୍ଞା ଯେକୌଣସି ଏଠି ଆମର ରାଉରକେଲା ସ୍ୱପ୍ନେଶ୍ୱର ମନ୍ଦିରକୁ ମଧ୍ୟ ଯାଇଛି, ସେଠି ମଧ୍ୟ କିଛି ଇଏ କରେ। ପୁରୀ ମନ୍ଦିରକୁ ମଧ୍ୟ ଯାଇଛି, ସେଠି ମଧ୍ୟ। ଆମର ବଲଦେଇ ମନ୍ଦିରକୁ ମଧ୍ୟ ସେ ଜାଗାରେ, ଏପଟରେ ଆମର ଓଳାଶୁଣୀ ମନ୍ଦିରରେ ବି କିଛି ହୁଣ୍ଡିରେ ଦାନ କରେ, କିଛି ଜୋରନ୍ଧା ମନ୍ଦିରରେ ସେଠି ବି ଦାନ କରିଛି।
ଶୁଣିବାକୁ ମିଳୁଛି ଆପଣ ଅନ୍ନ ଯଜ୍ଞ କରୁଛନ୍ତି।
ହଁ ଆଜ୍ଞା, ଅନ୍ନ ଯଜ୍ଞ ଗୋଟେ ଦିନ ଦେଇଥିଲେ ଆମ ବଡ଼ ପୂଜାରେ ହର ପାର୍ବତୀ ମନ୍ଦିରରେ। ଆମର ବହୁତ ପ୍ରସିଦ୍ଧ ଜାଗା ଏଇଟା।
କେତେ ଖୁସି ରହିଲେ ଅନ୍ନଯଜ୍ଞ ପରେ?
ବହୁତ ଆଜ୍ଞା ଆନନ୍ଦ ଲାଗିଲା ମୋତେ। ଭକ୍ତମାନେ ସମେତ ଖାଇଲେ, ଗହଳି ଚହଳି ଲାଗିଲା, ସେ ଆନନ୍ଦ ଖୁସିଟା ବହୁତ ମୋତେ ଭଲ ଲାଗିଲା।
କେତେ ଖୁସି ଲାଗୁଛି ଆପଣଙ୍କୁ?
ମୁଁ କହିଲି ଆଜ୍ଞା, ପଇସା ଦେଲେ କିଏ ଜାଣିବ? ଅବଶ୍ୟ ପାଞ୍ଚ ଲୋକ ଖାଇଲେ, ପାଞ୍ଚ ଲୋକଙ୍କ ମୁଖରେ ଅନ୍ନ ଦୁଇଟା ପଡ଼ିଲେ, ସେ ଲୋକମାନେ ଖୁସି ହେଲେ ମୁଁ ଖୁସି।
ଆପଣଙ୍କ ପାଖକୁ ଆଜି କିଏ ଆସିଛନ୍ତି ସମ୍ମାନିତ କରିବାକୁ?
ଆମର ଆସିଛନ୍ତି ପୁରୀ ଷ୍ଟକ୍ ବୋର୍ଡ଼ର ଆମର ଜଗନ୍ନାଥଙ୍କର ମିଡ଼ିଆ ଭାଇମାନେ ଆସିଛନ୍ତି। ଯାହା ହଉ, ସେମାନଙ୍କ ଭାଗ୍ୟରେ ମୁଁ ବି ଆଜି ତାଙ୍କ ଦର୍ଶନ ସେମାନଙ୍କ ସାଙ୍ଗରେ ମିଶିଛି। ସେ ମଧ୍ୟ ମୋତେ ବି ଠାକୁରଙ୍କ ଫଟୋ ପ୍ରଦାନ କରିଛନ୍ତି, ବସ୍ତ୍ର ଦାନ କରିଛନ୍ତି। ତାଙ୍କ ଋଣ ମୁଁ କେବେ ଭୁଲି ପାରିବିନି। ପ୍ରଭୁଙ୍କ ନିକଟରେ ଏତିକି ନିବେଦନ କରୁଛି, ଦେଶବାସୀଙ୍କର ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ, ଜଗତବାସୀ ସମସ୍ତେ ଭଲରେ ରୁହନ୍ତୁ, ଆପଣମାନେ ମଧ୍ୟ ଭଲରେ ଥାଆନ୍ତୁ।
ରାଜ୍ୟ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।